ବେଙ୍ଗଲରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ। ବିଜେପିକୁ ମିଳିପାରେ 150ରୁ 175 ଆସନ। ଟିଏମସି ଖାତାକୁ ଯାଇପାରେ 140 ସିଟ୍। ରେକର୍ଡ ଭୋଟିଂ ପରେ ସରକାର ବଦଳିବା ନେଇ ବୁଥ୍ ବାହୁଡ଼ା ମତ। ଆସାମରେ ହ୍ୟାଟ୍ରିକ୍ କରିବ ବିଜେପି। ଏକ୍ଜିଟ୍ ପୋଲ୍ରେ 88ରୁ 100 ଆସନ ମିଳିବା ନେଇ ଆକଳନ। ତାମିଲନାଡୁରେ ଡିଏମ୍କେ, କେରଳରେ ସରକାର ବଦଳିବା ନେଇ ସଂକେତ। ପୁଡୁଚେରୀରେ କ୍ଷମତା ଦଖଲ କରିପାରେ ଏଆଇଏନ୍ଆରସି ବିଜେପି। ବେଙ୍ଗଲରେ ସରିଲା ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ବି ବମ୍ପର 91.41% ମତଦାନ। କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ବୁଥ୍ ରିଗିଂ ଆଉ ନିର୍ବାଚନୀ ହିଂସାର ଆସିଲା ପୁଳା ପୁଳା ଚିତ୍ର। ଆସନ୍ତା 4ରେ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। ବର୍ଷାରେ କାନ୍ଥ ଭୁଶୁଡ଼ି ଦୁଇ ପିଲାଙ୍କ ସହିତ ଚାଲିଗଲା ସାତ ଜୀବନ। ବେଙ୍ଗଲୁରୁ ଲେଡି କର୍ଜନ ହସ୍ପିଟାଲ ନିକଟରେ ଅଭାବନୀୟ ଘଟଣା। ଆହତଙ୍କୁ ଭେଟିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା। ନବରଙ୍ଗପୁର ଡାବୁଗାଁରେ ଥାନା ହାଜତରେ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଘଟଣା। ଜଣେ ସବ୍ ଇନ୍ସପେକ୍ଟର ଓ ଦୁଇ କନେଷ୍ଟବଳକୁ ସସ୍ପେଣ୍ଡ କଲେ ଏସ୍ପି। କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନରରେ ସମ୍ପର୍କୀୟ ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଦିନିକିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା ସହିତ ଚାରି ଅଭିଯୁକ୍ତ। କାଲି ବସୁଛି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ assembly.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.